Hi friend, good morning and welcome to my channel Krish Krishna ବ୍ଲଗ୍କୁ। ବହୁତ ଦିନ ପରେ ଚ୍ୟାନେଲରେ ଗୋଟେ ଭିଡ଼ିଓ ଯିବ।
ତ ଏଇ ଭିଡ଼ିଓଟା ହେଉଛି ପଣା ସଂକ୍ରାନ୍ତି ଦିନ, ମାନେ ବିଷୁବ ପଣା ସଂକ୍ରାନ୍ତି ବା ମେରୁ ସଂକ୍ରାନ୍ତି, କାଳୀ ପୂଜା ଯେଉଁ ହୁଏ ସେଇ ଦିନର ଭିଡ଼ିଓଟା। ତ ବହୁତ ଲେଟ୍ରେ ଅପଲୋଡ଼ ହେଲା, କାହିଁକିନା ରିଚାର୍ଜ ସରିଯିବା ଯୋଗୁଁ ସେଥିପାଇଁ ଆକୁ ମୁଁ ଅପଲୋଡ଼ କରିପାରିନଥିଲି। ତ ପରେ ମୁଁ ରିଚାର୍ଜ କଲି କାଲି। ତ ଆଜି ମୁଁ ଏଡ଼ିଟ୍ କରିକି ଭିଡ଼ିଓଟାକୁ ଛାଡ଼ୁଛି, ତ ଦେଖନ୍ତୁ।
ଆଜି ହେଉଛି, ଏବେ ବାଜିଲାଣି, ଟାଇମ୍ ହେଉଛି 10:30 ହେଲାଣି। ଆଉ ଏବେ ମୁଁ ମୋର ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଆଉ ଆଜି ବି ମୁଁ ଉପବାସରେ ଅଛି, କାହିଁକିନା ମୁଁ ମେରୁ ସଂକ୍ରାନ୍ତି କରୁଛି। ଏଇଟାକୁ ମେରୁ ସଂକ୍ରାନ୍ତି କୁହାଯାଉଛି, ବିଷୁବ ମହାବିଷୁବ ପଣା ସଂକ୍ରାନ୍ତି ବି ନାମରେ ନାମିତ ରହୁଛି। ତ ମେରୁ ସଂକ୍ରାନ୍ତି ମାନେ ଯେଉଁ କାଳୀ ମାଙ୍କର ପୂଜା ହେଉଛି ନା, ଯେଉଁ ଦଣ୍ଡ ନାଚ ହେଉଛି, ତ ଆଜି ହେଉଛି ଲାଷ୍ଟ ଦିନ। ଆଉ ଆଜି ମା ମେରୁ ସଂକ୍ରାନ୍ତି ମାନେ ତାଙ୍କର ପୁରା ଆଜି ଦଣ୍ଡ ଖେଳିକି ମେରୁ ହେବ, ତାପରେ ପୁଣି ବନ୍ଦ ହେଇଯିବ ଏଇ ଟାଇପ୍ର। ତ ଗୋଟେ ମାସଟି ଯାଏଁ ମା କାଳୀଙ୍କର ପୁରା ପୂଜା ଅର୍ଚ୍ଚନା ବହୁତ ଭଲସେ ଭକ୍ତମାନେ କରିଥାନ୍ତି। ଆଉ ମାନେ ଟିକେ ବି କ'ଣ କୌଣସି ଭୁଲ ହୁଏ ନା, ତ ମା ଦଣ୍ଡ ଦିଅନ୍ତି। ତ ସେଥିପାଇଁ ତାଙ୍କର ନାମ ହିସାବରେ ଦଣ୍ଡ ମା ଦଣ୍ଡକାଳୀ ନାଁରେ ନାମିତ ଅଛି। ତ ଆଜି ମୋର ଏଇଟା ମାନେ ଏଇ ଯେଉଁ ଉପବାସଟା କରିବାର ନା କେତେ ବର୍ଷ, ମେରୁ ସଂକ୍ରାନ୍ତି ଯେବେ ସ୍ୱାଧୀନ 2 ବର୍ଷ ଥିଲା ନା, ସେତେବେଳେ ମୁଁ ମେରୁ ସଂକ୍ରାନ୍ତି ଧରିଥିଲି। ତ ଏବେ ମେରୁ ସଂକ୍ରାନ୍ତି ମୁଁ ସେପଟୁ ଷ୍ଟାର୍ଟ କରିଥିଲି। ତ ଏବେ ସ୍ୱାଧୀନ 10 ଇୟର୍, ତ 8 ଇୟର୍ ହେଇଗଲାଣି ମୋର, ଏବେ ପୁରା 8 ବର୍ଷ ହେଇଗଲା। ତ ସେଥିପାଇଁ ତ ଆଜି ବାର ହେଉଛି ଗୁରୁବାର, ଆଉ ଆଜି ପିଲାମାନଙ୍କର ସ୍କୁଲ ବି ଛୁଟି। ତ ଗୁଗି ବି ସ୍କୁଲ ପଳେଇଲାଣି ଏବେ, ସୋମବାରଠୁ ସିଏ ବି ସ୍କୁଲ ଗଲା। ତ ବହୁତ ବଢ଼ିଆ। ମାନେ ଆମେ ଭାବୁଥିଲୁ ସେ ସ୍କୁଲ କାଳେ ଯାଇପାରିବ କି ନାହିଁ, କାନ୍ଦିବ କି କ'ଣ, କିନ୍ତୁ ଯେଉଁଦିନ ଗଲା ବହୁତ ଖୁସିରେ, ଆଉ ଯାଉଛି ବି ବହୁତ ଖୁସିରେ। ଆଉ ସେଠି ଗଲା ପରେ ମାନେ ସ୍କୁଲରୁ ଆଉ ଆସିବା ପାଇଁ ବି ଚେଷ୍ଟା କରୁନି। ଆମେ ତାକୁ ନାଁ ଡାକୁଛୁ, ଜଲ୍ଦି ଆସେ, ତ ସେ ସାଙ୍ଗମାନଙ୍କ ସହିତ ଖେଳିବ। ଆଉ କେଉଁ ଟାଇପ୍ର ଜାଣିଛ, ମାନେ ପୁରା ଚେୟାରରେ ବସୁଛି ଆରାମ ଟାଇପ୍ର, ଆଉ ଚାରିପଟେ ସବୁ ତାର ଯେଉଁ ଷ୍ଟୁଡେଣ୍ଟ ମାନେ ନା, ଯେଉଁ ତାର ସାଙ୍ଗମାନେ ନା, ସବୁ ଯେମିତିକି ଗୁରୁ ବସିଛନ୍ତି, ଶିଷ୍ୟମାନେ ଯେଉଁ ଟାଇପ୍ର ବସୁନାହାନ୍ତି, ସେଇ ଟାଇପ୍ର ବସିକି ସଭା କରୁଛନ୍ତି। ମାନେ ଏଇ ଟାଇପ୍ର କରୁଛନ୍ତି। ଆଉ କ'ଣ କରିବେ ମାନେ, ତ ସେଇ ଟାଇପ୍ର କରୁଛି। ଆଜି ଇଏ ଏମିତି କହିଲା, କାଲି ସେ ସିନ୍ ଆସିଲା, ଆଜି ମୋଟୁ ମ୍ୟାମ୍ ଆସିଥିଲେ, କାଲି ପତଲୁ ମ୍ୟାମ୍ ଆସିଥିଲେ, ସେ ସବୁ ଏଇ ଟାଇପ୍ର କଥା କହୁଛି। ତାକୁ କ'ଣ କହିବ, ଆଉ କିଛି ନାହିଁ। ମୋତେ ବି ଡର ଲାଗୁଛି, ହୁଏତ ମଝିରେ ମଝିରେ କମ୍ପ୍ଲେନ୍ ବି ଆସିବ ସ୍କୁଲରୁ ଆ ପାଇଁ ବୋଲି ଏ ଟାଇପ୍ର ହରକତ ଗୁଡ଼ିକ କରୁଛି। ତ ସେଥିପାଇଁ ତ ତା ବାବା ଟିଫିନ୍ ଧରିକି ପଳେଇଲେଣି। ସକାଳେ ମୁଁ ଭାତ, ଡାଲି ଆଉ କଦଳୀ, କଞ୍ଚା କଦଳୀ ଆଳୁ ଭଜା କରିଦେଇଥିଲି। ତ ସେ ଟିଫିନ୍ ଧରିକି ଗଲେ, ଟିକେ ଖାଇକି ବି ଗଲେ। ଆଉ ମୁଁ ସକାଳେ ପଣା ଟିକେ ପୂଜା କଲି। ମୁଁ କିଛି ବି ପ୍ରସାଦ ବି କିଛି ବି ନେବିନି, ପାଣି ବି ନେବିନି, କାହିଁକି ନା ଯେତେବେଳେ ପର୍ଯ୍ୟନ୍ତ ମେରୁ ନ ସରିଛି ସେତେବେଳେ ପର୍ଯ୍ୟନ୍ତ କିଛି ବି ଖାଇବା ନୁହଁ, ପିଇବା ନୁହଁ। ଫିର୍ ବି ମୁଁ ଆକ୍ଟିଭ୍ ଅଛି। ତ ଉପବାସଟା ମାନେ ଯେଉଁ କେତେ ଦିନ ପରେ ଗୋଟେ ଗୋଟେ ଉପବାସ କଲେ ବହୁତ ବଢ଼ିଆ ଲାଗୁଛି ନା। ତ ଆଜି ମାନେ 4ଟା 5ଟା ହେଇଯିବ। ତ 4ଟା 5ଟା ପରେ ଯେତେବେଳେ ନଡ଼ିଆ ଭଙ୍ଗା ସରିବ, ବୋଉ ଫୋନ୍ କରିବ, କାହିଁକିନା ବୋଉ ସେଠୁ ପୂଜା କରୁଛି। ତ ବୋଉ ଫୋନ୍ କରିବ, ତାପରେ ମୁଁ ଏଠି ଖାଇବି, ଯାହା କରିବି ଇଏ କରିବି। ଆଉ ଗୋଟେ ବହୁତ ରାଗିଛି, କାହିଁକି ନା କହୁଛି ତୁ ତ ଭିଡ଼ିଓ ବନଉନୁ, ତୁ ବନ୍ଦ କରିଦେ ଚ୍ୟାନେଲକୁ। ତ କ'ଣ କରିବି, ମାନେ ସବୁ କାମ କଲା ବେଳକୁ ନା ପିଲାମାନଙ୍କର ଇଏ ସବୁ କଲା ଟାଇମ୍ର ଟାଇମ୍ ବି ମିଳୁନି, କାହିଁକିନା ସ୍ୱାଧୀନ ଏବେ ଡାନ୍ସ କ୍ଲାସ୍କୁ ବି ଯାଉଛି। ତ ସକାଳୁ ଏବେ କ'ଣ ହେଉଛି, ସକାଳୁ ଉଠିକି 5:30ରେ ଉଠିକି ସବୁ କାମ ସରେଇବାକୁ ପଡ଼ୁଛି, ତା ସହିତ ଟିଫିନ୍ ବନେଇବାକୁ ପଡ଼ୁଛି। ଟିଫିନ୍ ବନେଇ ସବୁ ଖାଇସାରିଲା ପରେ ସମସ୍ତେ ଟିଫିନ୍ ଧରିକି ଯାଉଛନ୍ତି। ତାପରେ ପିଲାମାନଙ୍କୁ ବି ଖୁଆଇ ସେମାନଙ୍କୁ ସ୍କୁଲ ଯାଇକି ଛାଡ଼ିକି ଆସୁଛି। ତାପରେ ଘରେ ପୁଣି ଯାହା ଲୁଗାପଟା ପଡ଼ିଥିବ ସବୁ ସଫା କରିବି। ସେଗୁଡ଼ାକ ସବୁ କଲାବେଳକୁ 10:30, 11 ବାଜି ଯାଇଥାଉଛି। ତ 11:30ରେ ଯାଇକି ସ୍ୱାଧୀନକୁ, ଗୁଗିକୁ ଯାଇକି ମୁଁ ଧରି ଆସୁଛି। ଆଉ ସେଥି ଭିତରେ 11ଟା ଭିତରେ ମୁଁ କ'ଣ ଟିକେ ନାସ୍ତା କରୁଛି, ଯାଇକି ଗୁଗିକୁ ସ୍କୁଲରୁ ଧରିକି ଆସୁଛି। ତାକୁ ଧରିକି ଆସିଲା ଟାଇମ୍ରେ, ମାନେ ଅଟୋରେ ଯାଇକି ଧରି ଆସୁଛି, ଆସିଲା ଟାଇମ୍ରେ 1:30, ସରି, 1:30, 12:30, 12ଟାରେ ତାର ସ୍କୁଲ ଇଏ ହେଉଛି, ତ 12:30, 1 ବି ହେଇଯାଉଛି, କାହିଁକିନା କେବେ ବି ଅଟୋ ମିଳିଥାଉଛି, ମିଳିନଥାଉଛି। ତ ତାପରେ ଆସିଲା ପରେ ତାକୁ ଖୁଆଉଛି। ତାପରେ 2ଟାରେ ସ୍ୱାଧୀନ ପଳେଇ ଆସୁଛି। ତ ସ୍ୱାଧୀନ ଆସିଲା ପରେ ତାକୁ ବି ଖୁଆଉଛି। ପୁଣି ସେମାନେ ଅଧଘଣ୍ଟାଟି ରେଷ୍ଟ କଲା ପରେ 3ଟାରୁ 5ଟା ସେମାନଙ୍କୁ ମୁଁ ଟ୍ୟୁସନ୍ ପଢ଼ଉଛି। ତାପରେ 5ଟା ହେଲା ପରେ ପୁଣି କ'ଣ ହେଉଛି ନା, 5ଟା ହେଲା ପରେ ପୁଣି ଘରର ଯାହା ସବୁ କାମ ବଗେରା କରାକରି କରୁଛି, ପିଲାମାନଙ୍କୁ ଆଉ କ'ଣ ଟିକେ ଖୁଆଇ ଦେଉଛି, କାହିଁକିନା ଖରା ଦିନ ତ ଏବେ ପିଲାମାନେ 2ରୁ 3 ଥର ନ ଖାଇଲେ ତବିୟତ ମାନେ ତାଙ୍କର ଦେହ ଖରାପ ହେଇଯିବ। ତ ସେଥିପାଇଁ ସେମାନଙ୍କୁ ବି ଟିକେ ଆଉ ଟିକେ କ'ଣ ଖୁଆଇ ଦେଉଛି। ତାପରେ 6ଟାରେ ଏବେ ପାଣି, ଖରା ଦିନ ହେଲାଣି, ତ ଏଠିର ଗୋଟେ ନିୟମ ହେଉଛି ସକାଳ 6ରୁ ଦିନ 11, ପୁଣି ସନ୍ଧ୍ୟା 6ରୁ ରାତି 11 ପାଣି ରହୁଛି। ତ 6ଟାରେ ପାଣି ଆସୁଛି, ତ ସବୁ କାମ ପୁଣି ସରେଇକି ରୋଷେଇବାସ ବି ସରେଇ ଦେଉଛି। ପୁଣି 7ଟାରେ ସ୍ୱାଧୀନକୁ ଡାନ୍ସ କ୍ଲାସ୍ ଧରିକି ଯାଉଛି, ପୁଣି 9ଟାରୁ ସେଠି ଆସୁଛି, ପୁଣି ଖାଇକି ଶୋଇପଡ଼ୁଛି। ତ କେତେବେଳେ ଟାଇମ୍ ବି ରହୁନି। ତଥାପି ମୁଁ କହୁଛି ନାଇଁ, ମୁଁ ବ୍ଲଗିଂଟା ମୋର ଷ୍ଟାର୍ଟ, ମାନେ ମୋର ଏବେ କ'ଣ ସବସ୍କ୍ରାଇବ୍ ବି ଗୋଟେ ଗୋଟେ କମିଲେଣି ସବସ୍କ୍ରାଇବର୍ ମାନେ। ତ ସେମାନଙ୍କୁ ବି ହୁଏତ ଲାଗୁଥିବ ନା ଯେ ମାନେ ଚ୍ୟାନେଲରେ ଭିଡ଼ିଓ ଆସୁନି, ତ କାହିଁକି ଭିଡ଼ିଓ ଦେଖିବା କ'ଣ, ଚାଲ ଅନସବସ୍କ୍ରାଇବ୍ କରିଦେବା। ତ ଇଏ ଏ ଟାଇପ୍ର ଭାବୁଥିବେ, ସତ କଥା। କାହିଁକିନା ମୁଁ ବି ହୁଏତ କାହାର ବି ଭିଡ଼ିଓ ଦେଖୁଥିବି, ଯଦି ମାନେ ରେଗୁଲାର ଯଦି ନ ଛାଡ଼ିବ, ତ ତାହେଲେ ଏମିତି ହିଁ ଲାଗିବ। କିନ୍ତୁ ମୁଁ ଏବେ ବହୁତ ଚେଷ୍ଟା କରିବି, ବହୁତ ଚେଷ୍ଟା କରିବି ଯେ ମୁଁ ଭିଡ଼ିଓ ଏବେ ସବୁଦିନ ଡେଲି ଅପଲୋଡ଼, ଡେଲି ବି ନହେଲେ ବି 2 ଦିନ ଛଡ଼ା 2 ଦିନ ଛଡ଼ା ମୁଁ ଗୋଟେ ଗୋଟେ ଭିଡ଼ିଓ ମୋର ଅପଲୋଡ଼ କରିବି ଆଉ ଚ୍ୟାନେଲକୁ ମୁଁ ବନ୍ଦ କରିବିନି। ସତ ଭିଡ଼ିଓଟି ଗୋଟେ କ'ଣ ବନେଇବି ନା, ଯେଉଁ ସକାଳଠୁ ମୋର ଏବେ ଡ୍ୟୁଟି, ମାନେ ସକାଳଠୁ ମାନେ ଗୋଟେ ମାଆର ଡ୍ୟୁଟି କେଉଁ ଟାଇପ୍ର ପୁରା ରାତି ଯାଏଁ ରହୁଛି, ଗୋଟେ ଭିଡ଼ିଓ ଆସିବ ସକାଳଠୁ ରାତି ଯାଏଁ। ଏବେ ପିଲାମାନେ ସ୍କୁଲ ଯାଉଛନ୍ତି, ସେମାନଙ୍କୁ ପଢ଼ଉଛି, ସେମାନଙ୍କୁ ଏୟା ନେଉଛି, ସେୟା ନେଉଛି, ଯାହା ସବୁ ଏବେ ଗୋଟେ ଭିଡ଼ିଓ ଆସିବ। ତ ଚାଲନ୍ତୁ, ଭିଡ଼ିଓଟା ମୁଁ ଆଜି ଷ୍ଟାର୍ଟ କରିଦେଲି। ତ ଏବେ ଟିକେ ବସିଛି, ପୁଣି ଯିବି ପିଲାମାନଙ୍କୁ ଡାକି ଧରି ଆସିବି। ସେମାନେ ତଳ ଅଛନ୍ତି। ସକାଳେ ଯାହା ରୁଟି ବଗେରା ସବୁ ନାସ୍ତା ଖାଇଥିଲେ, ତାପରେ ଘଡ଼ି ମାନେ ଟିକେ ପରେ ଆସିକି ଖେଳି ଖେଳି ଆସିଲେ, ବିସ୍କେଟ୍ ପକେଟ୍ ପୁରା ଖାଇ ପଳେଇଲେ ଏମାନେ। ଏବେ ସେମାନଙ୍କୁ ଡାକିବି, ଭାତ ଖୁଆଇବି, ପୁଣି ଟିକେ ଶୋଇବେ କି କ'ଣ କରିବେ, ତାପରେ ଉଠିଲା ପରେ କ'ଣ କରିବା। ତ ଭଲରେ ସବୁ ପାଣି ବି ଭରି ଦେଇଛି ଏବେ, ଆଉ କାହିଁକିନା ପାଣି ବି ରହିଯାଉଛି ନା। ତ ସବୁ ଏଠି ଦେଖନ୍ତୁ, ଏତିକି ଯାହାର ସବୁ ପାଣି ଭରିକି ରଖିଦେଇଛି। ଆଉ କିଛି ବି ନ ମିଳିଲେ ମଧ୍ୟ ଇଡ଼ଲି ବନା ହେବ, ଇଏରେ ବି ପାଣି ଭରିକି ରଖିଛି, ହୁଏତ ଦରକାର ପଡ଼ିବ। ଆଉ ଟିକେ କ୍ଷୀରଟା ଗରମ କରିଦେଇଛି, ଏଟାକୁ ମୁଁ ଘୋଡ଼େଇ ଦେଉଛି, ନହେଲେ ଏଇଟା ମୁଁ ବାନାନା ସେକ୍ ବନେଇକି ପିଇବି ସରିଲା ପରେ। ଆଉ ଏଠି ବି ଭଲରେ ପାଣି ରଖିଦେଇଛି, ଯେଉଁଟାକି ମାନେ ପୂଜା ସରିଲା ପରେ ମୁଁ ଖାଇବି, ମାନେ ପିଇବି। ତ ସେଥିପାଇଁ ପୂଜା ବି କରୁଛି। ସକାଳେ ପୂଜା କରିଦେଲି ଆଉ ପଣା ବି ପୂଜା କଲି। ଆଉ ଯାହା ଏଠି ସବୁ ଫ୍ରୁଟ୍ସ ବଗେରା ଯାହା ଅଛି ଏଥିରେ ଅଛି ମୋର। ଆଉ ଏସବୁ ଦେଖନ୍ତୁ, ଏଠି ମାନେ ସବୁ ଏଣ୍ଡିରେ ଫୁଲ ବଗେରା ସବୁ ଦେଇକି ପଣା ପୂଜା କଲି ନା। ସକାଳେ ପଣା ପୂଜା ହୁଏ ଆମର ମେରୁ ସଂକ୍ରାନ୍ତି, ମାନେ ଯେଉଁ ପଣା ସଂକ୍ରାନ୍ତି ହେଉଛି ନା, ଦେଖନ୍ତୁ। ଆଉ ରଙ୍ଗୋଲି ବି ବନେଇଛି ନିଜେ ମୁଁ। ଦେଖନ୍ତୁ, ଏଠି ପିଲାମାନେ ଖେଳୁଛନ୍ତି, କାର୍ତ୍ତିକ ସହିତ ଗୁଗି ଖେଳୁଛି। ଆଉ ଦେଖନ୍ତୁ, ଏଠି ଜଗନ୍ନାଥଙ୍କୁ ବି ଫୁଲ ଚଢ଼େଇକି ଏଠି ତାଙ୍କୁ ବି ମୁଁ ପୂଜା କରିଛି। କଞ୍ଚା ଆମ୍ବ, ଚଣା, ଆଜିଠୁ ଆମେ ଆମ୍ବ ଖାଇବୁ, କାହିଁକିନା ଆମ୍ବ ପଣାରେ ଲାଗିଗଲା। ତ ଆମେ ଆମ୍ବ ଆଜି ଆମଠୁ ଷ୍ଟାର୍ଟ କରିବୁ, ଖାଇବା ଷ୍ଟାର୍ଟ କରିବୁ। ତ ଆମ୍ବ, ଚଣା ଆଉ କଦଳୀ, ଫ୍ରୁଟ୍ ମାନେ ଏପଲ୍ ବଗେରା ଯାହା ସବୁ ଫ୍ରୁଟ୍ ପକେଇକି କ୍ଷୀର ଗୁଡ଼ ସହିତ ଆମେ ପଣା କରିକି ସେଇଟା ଆଜି ସବୁ ଏଣ୍ଡିରେ ମାନେ ଦେଉଛୁ, ପୂଜା ବି କରୁଛୁ। ତ ସେଥିପାଇଁ ହଁ, ତ ଏଇ ଟାଇପ୍ର ମୋର ସବୁ କାମ ଚାଲିଛି। ଆଉ ସବୁ ଯେଉଁ ମାନେ ଭଲ ସେ ଭଲ ପାଣି କାହିଁକି ରଖିଛି ନା, ମାନେ ଏଇ ଯେଉଁ ନଳର ପାଣି ହିଁ ରଖିଛି, କାହିଁକିନା ଯେଉଁ ଆମେ ପିଇବା ପାଇଁ ପାଣି ବଟଲ୍ ମଗେଇଥାଉଛୁ, ସେ ବଟଲ୍ ବି କ'ଣ ନା ପିଲାମାନେ ଆସୁଛନ୍ତି ଚାରିପଟୁ, ମାନେ ସେମାନେ ବଜେଇ ଥାଉଛନ୍ତି ସେ ବଟଲ୍, ସେଇ ଟାଇପ୍ରେ ସମସ୍ତେ ପିଇଥାଉଛନ୍ତି। ତ ଆଜି ଗୋଟେ ସଂକ୍ରାନ୍ତି, ତ ଭଲରେ ଆମର ଯେମିତିକି ଆମର ଗାଁରେ, ଆମ ଓଡ଼ିଶାରେ ଭଲ ମନ୍ଦ ଗୋଟେ ରହୁଛି ଯେ ଭଲ ଛୁଆଁ ଅଛୁଆଁ ଏଇ ଟାଇପ୍ର। ତ ମାନେ ଉପବାସରେ ଭଲରେ ପାଣି ପିଇବା, ଭଲସେ ତାକୁ ନ ଛୁଇଁକି କେଉଁ ବାଟେ ବି ମାନେ କୋଉପଟେ ବି ନ ଛୁଇଁକି, ଭଲ କପଡ଼ା ପିନ୍ଧିକି, ସ୍ୱଚ୍ଛ କପଡ଼ା ପିନ୍ଧିକି ହିଁ ଆମେ ସବୁ ଛୁଆଁ ଛୁଇଁ କରିଥାଉଛନ୍ତି ସେଇ ଟାଇପ୍ର। ତ ସେଥିପାଇଁ ପାଣି ଭରିକି ରଖିଛି। ମୁଁ ଆଜି ପଣା ବନେଇବି, ପିଇବି, କାହିଁକିନା ପଣା ସଂକ୍ରାନ୍ତି ତ ନିହାତି ପଣା, ମୁଁ ଯେଉଁଟାକି ଛେନା ପଣା, ଯେଉଁଟାକି ମୋର କିଚେନ୍ ଚ୍ୟାନେଲରେ ମୁଁ ସେୟାର କରିଥିଲି, ସେଇ ପଣାଟା ବନିବ। ଆଉ ତାପରେ ପିଲାମାନଙ୍କୁ ବି ବହୁତ ପସନ୍ଦ ବାନାନା ସେକ୍, ତ ସେ ରେସିପି ବି ମୁଁ ଆଜି ଏଥିରେ ସେୟାର କରିବି, ଯେଉଁଟାକି ମୁଁ ପିଉଛି ଆଉ ବହୁତ ଟେଷ୍ଟି ବି ରହୁଛି, ଆଉ ଆପଣମାନେ ବି ପିଅନ୍ତୁ। ତ ବାନାନା ସେକ୍ ବନେଇକି ପିଇବି, ସେଥିପାଇଁ ବୋଲି କ୍ଷୀର ସିଝେଇକି ରଖିଦେଇଛି। ମୁଁ କହିବି ତାର ପ୍ରୋସେସ୍ ପରେ, ଆପଣମାନେ ବି ଦେଖିଲେ।
ତ ଏଇଟା ହେଉଛି ଛେନା ଆଉ ଏଇଟା ହେଉଛି ଗାଈର ଛେନା, ଯେଉଁଟାକି ମୁଁ ଛେନାପଣା କରିବି। ତ ଗାଈ କ୍ଷୀରକୁ ସିଝେଇକି ତା'ର ମୁଁ ଛେନା ଫାଡ଼ିକି ନେଇଛି। ଆଉ ଏଠି ତା ସହିତ ଅଳେଇଚ, ଗୋଲମରିଚ ତାକୁ କୁଟିକି ଏଠି ପକେଇଛି। ତା ସହିତ ଏଠି ଗୁଡ଼ ବି ପକାଇ ପାରିବେ, ନହେଲେ ତ ନବାତ ବି ପକାଇବ, କିନ୍ତୁ ନବାତ ଏଠି ତ ମିଳୁନି। ତ ଗୁଡ଼ ମାନେ ମୋ ପାଖରେ ଯେଉଁ ଗୁଡ଼, ନଡ଼ିଆ କୋରା, ତାପରେ କଦଳୀ, ଏସବୁ ମାନେ ପରିମାଣ ବେଶୀ ବି ପତଳା ନୁହଁ କି ବେଶୀ ମୋଟା ନୁହଁ। ତାପରେ ମୁଁ ଏଠି କ'ଣ କରୁଛି ନା, ଯେଉଁ କଦଳୀକୁ ଆଉ ତରଭୁଜକୁ ପକେଇକି ମିଶାଉଛି। ଆମେ ଏଥିରେ ନା ସବୁ ପ୍ରକାର ଫ୍ରୁଟ୍ ବି ମିଶାଇ ପାରିବା। ତା ସହିତ ଏଠି ମାନେ ଛେନା ବି ନହେଲେ ବେଲ, ଯେଉଁ ପାଚିଲା ବେଲକୁ ବି ଏଠି ପଣା କରିକି ବନେଇ ଥାଉଛନ୍ତି। ତ ବେଲ ପଣାଟା ବି ଆଜି ବହୁତ ଇଏ ପିଇବା ପାଇଁ ଆଉ ପେଟ ବି ଥଣ୍ଡା ରୁହେ। କିନ୍ତୁ ବେଲ ପଣାଟା ବହୁତ ଜାଗାରେ ବେଲ ପଣା ହିଁ ହୁଏ।
ତ ମୁଁ ଏଠି ଛେନାପଣା ବନେଇ ଦେଇଛି। ତ ଦେଖନ୍ତୁ, ଏଇ ପଣାଟା ବନିକି ପୁରା ରେଡ଼ି ହେଲା। ତାପରେ ଏଠି ଯେଉଁ ମୁଁ ଶାଗୁ ସକାଳୁ ବତୁରେଇକି ରଖିଥିଲି ଭଲସେ, ତ ଶାଗୁ ବତୁରାକୁ ମୁଁ ବାହାର କରୁଛି। ଟିକେ ତାକୁ ମୁଁ ହାଲକା ଟିକେ ଗୋଳେଇ ଦେବି, କାହିଁକିନା ଯେଉଁ ଶାଗୁ ଗୁଡ଼ାକ ଅଛି ନା, ସବୁ ଗୋଟା ଗୋଟା ହେଇଯିବ। ତାପରେ ଏଥିରେ କ'ଣ କରିବି, କଦଳୀ ଯେଉଁ ରଖିଛି କାଟିକି, ପାଚିଲା କଦଳୀ ଛୋଟ ଛୋଟ କରିକି, ସେଇଗୁଡ଼ାକୁ ଏଥିରେ ମିଶାଇବି। ତା ସହିତ ମିଠା ହିସାବରେ ମୁଁ ଚିନି ମିଶାଇବି, କାହିଁକିନା ଦୁଇଟା ଯାକ ଜିନିଷ ନା, ପଣା ଆଉ ଇଏ ଚକୁଟା ଦୁଇଟା ଯାକ ମୁଁ କମ୍ ମିଠା କରିଛି, କାହିଁକିନା ବେଶୀ ମିଠା ବି ହେଲେ ବି ଖାଇ ହୁଏନି। ତ ନର୍ମାଲ୍ ମିଠା ଆଉ ଫ୍ରୁଟ୍ ବି ତା ସହିତ ପଡ଼ିଛି, ଫ୍ରୁଟ୍ରୁ ବି ମିଠା ବାହାରୁଛି, ତ ସେଥିପାଇଁ। ତ ତାପରେ ଏଠି ଆମେ ଭଲସେ ମିଶାଇଦେବା। ଆଉ ଏଠାରେ ବି ଅଳେଇଚ ବି ଗୁଣ୍ଡ କରିକି ଏଥିରେ ବି ଛାଡ଼ିପାରିବା, କିନ୍ତୁ ମୁଁ ଏଠି ମିଶାଇନି। ତ ଇଏ ହେଇଗଲା ଶାଗୁ କଦଳୀ ଚକୁଟା।
ଦେଖନ୍ତୁ, ଏଠି ରଖିଛି ମୁଁ ତରଭୁଜ ଆଉ ମସ୍କମିଲନ୍, ଯେଉଁଟାକି ମୁଁ କାଟିକି ରଖିଛି। ଆଉ ନା ମିଲ୍କ ସେକ୍ ବନେଇବି ନା, ତ ସେଥିରେ ବି ନହେଲେ ଟିକେ ପକେଇକି ପିଇ ବି ପାରିବି। ବାନାନା ମିଲ୍କ ସେକ୍ରେ ପକେଇଲେ ବି ଚଳିବ, ନ ପକେଇଲେ ବି ଚଳିବ, କିନ୍ତୁ ନଡ଼ିଆ କୋରା ବଞ୍ଚିଛି ତ ଟିକେ ପକେଇଦେବି, ନହେଲେ ବି ଖାଲି ବାନାନା ସେକ୍ ହିଁ ବହୁତ ଭଲ ଲାଗିଥାଉଛି। ଆଉ ଏଠି ମୁଁ ଇଏ ରଖିଦେଇଛି, ପିଇବା ପାଇଁ ବି ଏଠି ରଖିଦେଇଛି। ଆଉ ତା ସହିତ ଏଠି ମୁଁ ଦେଖନ୍ତୁ ଯେଉଁ ବନେଇକି ରଖିଥିଲି ନା, ଏବେ ଯେଉଁ ଇଏ ଶାଗୁଦାନାକୁ ଟିକେ ଗୋଳେଇକି ମୁଁ ରଖିଦେଇଛି, କାହିଁକିନା ପୁରା ମିକ୍ସ କଲେ ସେ ଚକୁଟି ଯିବ, ସେଥିପାଇଁ। ଆଉ ଚିନି ବି ଦେଖନ୍ତୁ ଟିକେ ପାଣି ହେଲାଣି, ତ ୟାକୁ ଏଠି ରଖିଦେଇଛି। ତ ଏଇଟା ମୋ ବଡ଼ ପୁଅକୁ ବହୁତ ପସନ୍ଦ। ପୂଜା ମାନେ ଯେଉଁଦିନ ମୁଁ କରିବି ନା, ଏଇଟା ବନେଇକି ଦେଲେ ତାକୁ ବହୁତ ପସନ୍ଦ। ତ ମୁଁ ଏଇଟା ବନେଇଛି, କିନ୍ତୁ ମୁଁ ବହୁତ ପାଣି ପଣାରେ ହିଁ, ମାନେ ଯେଉଁ ପଣା ଆଉ ଫ୍ରୁଟ୍। ଦେଖନ୍ତୁ, ଏଠି ରହିଲା ଆମର ଇଏ ପଣାଟା, ଛେନା ପଣାଟା। ତ ଏଥିରେ ମାନେ ମୋର ନର୍ମାଲ୍ ମାନେ କୋଳି ବଗେରା ଯାହା ଯେତେ ପ୍ରକାର ଫ୍ରୁଟ୍ ମିଳିବ, ଆପଣ ସେଥିରେ ପକାଇ ପାରିବେ, ତ ବହୁତ ଭଲ ଲାଗିବ। କିନ୍ତୁ ମୁଁ ଏଠି ଖାଲି ୱାଟରମେଲନ୍ ଆଉ ବାନାନା, ମୁଁ ଏଠି ତରଭୁଜ, କଦଳୀ ଆଉ ନଡ଼ିଆକୁ ହିଁ ବନେଇକି ରଖିଛି। ତ ସେଥିରେ ନା ଅଳେଇଚ ଆଉ ଇଏ ଗୋଲମରିଚ ଗୁଣ୍ଡ ଟିକେ କମ୍ ଥିଲା, ତ ସେଥିପାଇଁ ବୋଲି ମୁଁ ସେ କମ୍ ପଡ଼ିଥିଲା, ତ ମୁଁ ଆଉ ଟିକେ ପରେ ପୁଣି ଗୁଣ୍ଡ କରି ପକେଇଲି। ତ ତରଭୁଜ ଅଛି, ତ ତାକୁ ଏମିତି ପଲିଥିନରେ କଭର୍ କରିକି ରଖିଦେଇଛି, କାହିଁକିନା ଧୂଳି ଫୁଳି ପଡ଼ିବନି। ଆଉ ଏଥିରେ ଦେଖନ୍ତୁ, ଏଠି ମସ୍କମେଲନ୍ ଆଉ ଗୋଟେ ଅଛି, ଆଉ ଏଠି କଦଳୀ ବି ଅଛି। ତ ଏଇଟା ହେଉଛି ଦେଶୀ କଦଳୀଟା। ଦ୍ୱାର ସବୁ ଝାଡ଼ୁ ବି ଲଗେଇଦେଲି, କାହିଁକିନା ଘର ଦ୍ୱାର ବି ସବୁ ସଫା କରିଦେଲା ପରେ ହିଁ କିଛି ଖାଇବାକୁ କି କ'ଣ କରିବାକୁ ବହୁତ ଇଚ୍ଛା ହୁଏ। ତ ଘର ଦ୍ୱାର ପ୍ରଥମେ ସଫା କରିଦେଲି, ସବୁ ଚିକଣ କରିଦେଲି। ତାପରେ ସେଇଠି ମାନେ ପଣା ଆଉ ଆମର ଯେଉଁ ସେ ଯେଉଁ ଶାଗୁ ଚକୁଟା ସବୁ ରଖିଦେଇଛି ରେଡ଼ି କରିକି। ତ ମାନେ ଏବେ ଅଧଘଣ୍ଟାଟି ହେଲାଣି, ତାକୁ ରେଡ଼ି କରିକି ମୁଁ ରଖି, ତ ଫ୍ରୁଇଟ୍ ବଗେରା ସବୁ କାଟିକି ବି ରଖିଦେଇଛି। ତ ଏବେ ଗାଁରୁ ଯଦି ଖାଲି ଫୋନ୍ ଆସିବ ଯେ ହଁ ସରିଲା, ଏଥର ତୁ ଖାଇପାରିବୁ, ତ ମୁଁ ଖାଇବି। ତ ଗାଁରେ ମାନେ କ'ଣ ମେରୁଠୁ ନଡ଼ିଆ ଯେତେବେଳେ ପର୍ଯ୍ୟନ୍ତ ଭାଙ୍ଗିକି ନ ଅଣା ହେଇଛି ନା, ତ ସେତେବେଳେ ପର୍ଯ୍ୟନ୍ତ କିଛି ବି ପାଣି ପିଇବାର ନାହିଁ କି କିଛି ଖାଇବାର ନାହିଁ। ତ ସେତେବେଳେ ପର୍ଯ୍ୟନ୍ତ ମୁଁ ପିଇବି। ତ ମୁଁ ସ୍ୱାଧୀନ କହୁଛି ମୋତେ, ମମି ଭୋକ ଲାଗିଲାଣି ନା ନାହିଁ? ତ ମୁଁ ସତ କହିବି ନା, ବିଲକୁଲ ବି ଭୋକ ଲାଗୁନି। ମାନେ ଖାଲି ଦିନରେ ଯଦି ରହିବି ତ ଏମିତି ଲାଗିବ ନା ବିନା ପାଣିରେ ରହିହେବନି। ଖାଇବା ସମୟ ମାନେ ବାରମ୍ବାର ଖାଇଲେ ବି ଏମିତି ଲାଗିବ ଯେ ପେଟ ପୁରା ଖାଲି ଅଛି। କିନ୍ତୁ ଆଜି ଉପବାସ ଦେଖନ୍ତୁ, ସକାଳଠୁ ଏତେବେଳେ ଯାଏଁ ପାଣି ବି ପେଟରେ ପଡ଼ିନି, ତଥାପି କିଛି ବି ଲାଗୁନି, ଫୁଲ୍ ଆକ୍ଟିଭ୍ ଅଛି। ତ ପିଲାମାନେ ଏଠି ଗଡ଼ୁଛନ୍ତି, ସେମାନେ ଶୋଇଛନ୍ତି। ଦେଖନ୍ତୁ ଏଠି ଦି ଭାଇ। ଏବେ ଗୁଗି ବି ସ୍କୁଲ ପଳେଇଲା ନା, ଏବେ ସ୍କୁଲ ବୟ ହେଇଗଲା। ତ ଗୁଗି ଦେଖନ୍ତୁ କେମିତି ନାତ ମାରୁଛି। ଆଉ ଦୁଇ ଜଣ ଏଠି ରହିକି ମୋଟୁ ପତଲୁ ଦେଖୁଛନ୍ତି। ସେମାନେ ଟିଭି ଚାଲୁ କରିକି ମୋଟୁ ପତଲୁ ଦେଖା ଲଗେଇଛନ୍ତି। ଗୁଗି, ହଁ, ତୁ ସେଟା ଧରି, ତୁ ସେଟା ଧରି ଚାଲେ, ଗୋଟେ ଗୋଟେ ଦେଇ ଧରେ, ଉପରୁ ଧାଇଁ ଉଠି ପଡ଼େ ନା, ବାଜିଯିବ ଭୂତ ଏଇନା। ହୁଁ, ତୋର ଫଟୋ ଉଠେଇ ଦେଇ କି ତୁ କ'ଣ ଧରି ଯାଉଛୁ? ମୁଁ ତୋର ଫଟୋ ଉଠେଇ। ଆଉ ହଉ ର ବାବା ଦ ସେଠୁ ଗୋଟେ ଛୋଟ ତାଟିଆଟି ଆଣିଦେତି, ନହେଲେ ଗୋଟେ ପ୍ଲେଟ୍ଟି ଆଣିଦେ, ଛୋଟ ପ୍ଲେଟ୍ଟି। ହେଲେ ଗୁଗି ଉପବାସଟା କରୁଛି ନାଇଁ କି? ଆଁ, ଗୁଗି ଫାଷ୍ଟରେ ଖିଆ ଲଗେଇଲାଣି। ଆଉ ଗୁଗି ଫାଷ୍ଟରେ ଖାଇଲା ନା? ହୁଁ।
ଭାଇ, ତୋର ଫେଭରେଟ୍ କୋ ଫୁଡ? ହଁ, ୱାଟରମେଲନ। ମୋର ଏଇଟା। ମମ୍ମି, ମୋ ଫେଭରେଟ୍ ଫୁଡ କାଇ? ହଁ।
ହୁଁ।
ପକେଇ ଆସ ଜଲ୍ଦି ଯ। ଯାଇରି ଗାଈ ଯୋଉଠି ଥିବ ସେଠି ଦେଇଦେବୁ ହେଲା। ମାନେ ଗାଁରେ ବି ପୂଜା ସରିଲା, ଫୋନ୍ ଆସିଥିଲା ତ ସେଥିପାଇଁ ନେଇକି ଏବେ ଫ୍ରୁଇଟ୍ ବଗେରା ଯାହା ପଣା ଟିକେ ପିଇଲି, ଫ୍ରୁଇଟ୍ ଖାଇଲି। ଆଉ ପିଲାମାନେ ଯାଇଛନ୍ତି ସବୁ ୱାଟରମିଲନର ଛିଲକା, ମସ୍କ ମିଲନର ଛିଲକା ପକାଇବା ପାଇଁ, ଗାଈକୁ ଦେବା ପାଇଁ ଯାଇଛନ୍ତି, ଗାଈ ଖାଇବ। ତ ସେତି ଭିତରେ ମୋ ମୋବାଇଲରେ ଚାର୍ଜ ବି ନାହିଁ, ମୋବାଇଲକୁ ଚାର୍ଜରେ ବସେଇ ଦେଉଛି। ଆଉ ଟିକେ କିଛି ସିଲେଇବାର ଅଛି, ତ ମୁଁ ସିଲଉଛି। ତ ଚାର୍ଜରେ ମୋବାଇଲକୁ ବସେଇକି ମୁଁ ଟିକେ ସିଲେଇ ଦେବି।
ଆଉ ଏଇଟା ହେଉଛି ରାତିର ଭିଡ଼ିଓଟା। ତ ଏଠି ମୁଁ ବାନାନା ମିଲ୍କ ସେକ୍ ବନାଉଛି। ତ ଦେଖନ୍ତୁ, ଏଠି ମୁଁ କଦଳୀ ଦୁଇଟା ପକେଇଲି, ତା ସହିତ ମୁଁ କମ୍ ମିଠା କରିବି, କାହିଁକିନା କ୍ଷୀର ବି ପଡ଼ିବ, କାଜୁ ବି ପଡ଼ିବ, ଆଉ ତା ସହିତ ଇଏ ଫ୍ରୁଇଟ୍ର ବି ମିଠା ଆସିଥାଉଛି ନା, ତ ସେଥିପାଇଁ। ତ କ୍ଷୀର ଦେଖନ୍ତୁ, ତା ସହିତ ମୁଁ ମଲାଇଟା ବି ପକେଇଦେଲି, ଯାହାଦ୍ୱାରା କି ଆହୁରି ବହୁତ ଟେଷ୍ଟ ଆସିବ। ତ କାଜୁକୁ ମୁଁ ବତୁରେଇକି ରଖିଥିଲି, ତ କାଜୁ ଏଥିରେ ପକେଇଲି। ତ ଦେଖନ୍ତୁ, ବହୁତ ଭଲସେ ମୁଁ ତାକୁ ପିସିଦେଲି। ତ ଯାହାକୁ କାଜୁ ପସନ୍ଦ ନାହିଁ, ତ ସେ କାଜୁ ବି ତାକୁ ଏଭଏଡ଼ ବି କରିପାରିବ। ଆଉ ଯଦି ମନେକର ବାନାନା, ସରି, ବାଦାମ ବି ପକେଇବେ, ତ ତାହେଲେ ବହୁତ ବଢ଼ିଆ ବି ହେବ। ତ ଦେଖନ୍ତୁ, ଦୁଇଥର ମୁଁ ଇଏ ମିକ୍ସରରେ ପିସିଦେଲି। ଆଉ ତାକୁ ଦେଖନ୍ତୁ, ଏ ଟାଇପ୍ର ମୁଁ ତା'ର ଇଏ ରଖିଛି। ତ ଚାହିଁଲେ ଆପଣ ଆଳୁ ଟିକେ ବି ପତଳା କରିପାରିବେ। ମିଲ୍କ ସେକ୍ ରେଡ଼ି ହେଇଗଲା ଆଉ ମୁଁ ୟାକୁ ପିଇବି। ତ ଚାଲନ୍ତୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି।